ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମୋ ଭାଇର ନାଁଟା ମାଇକିରେ ଡକା ହଉଥିବ। ଶ୍ରେଷ୍ଠ ପୁରସ୍କାର ପାଉଛନ୍ତି ମଧୁପୁର ଗ୍ରାମର ଶ୍ରୀଯୁକ୍ତ ଶଙ୍କର।
କେତେ ସାହସ ନାଇଁ କଣ କଣ କରୁଥିଲୁ?
ମୁଁ ଆଜି ଆମ ଗାଁର ଢଙ୍ଗା ନାଁ ରଖିଛି।
ଚକୋଲେଟ କାହିଁ ଯେ? ପିଲା ଯଦି ଥିବ।
50,000, ଆଉ ଗୋଟେ 35,000। 35, 50,000 ଅଧିକା ହେଲାନି? ଆଉ ତୁମ ପାଖରେ ତ ଓଡ଼ିଶାର ଶ୍ରେଷ୍ଠ ପିଲା ସଫଳ କରୁଛନ୍ତି। ତୁମେ ଖୁସି ନୁହଁ? ଆମ ଗାଁର ନାଁ ରଖିଲା, ଏତେ ବଡ଼ ପୁରସ୍କାର ପାଇଲା, କଣ ସେପଟକୁ ମୁହଁ ନେଇ ଛିଡ଼ା ହେଇଛ ମ? ନା କଣ? କଥା କହିବି ଗଲେ ତ ଗଲାବେଳେ ସଙ୍ଗେ କହିନା ଗଲାଇକି ଶୁଣୁଛ ମୁଁ ଭାବିଥିଲି ପୁରସ୍କାର ପାଇବ, ଟଙ୍କା ମିଳିବ। ଆଉ ତମେ ତ ଜାଣିଥିବ ଟଙ୍କା ତ କିଛି ମିଳିଲାନି। ଆଉ ମୁଁ ଶାଢ଼ୀ କୋଉଠୁ ଆଣିଥାନ୍ତି କହିଲ? ଆଉ ଟ୍ରେନ୍
ଏଇଠି, ମୁଁ ତ ଶାଢ଼ୀ ଫାଢ଼ି ରଖିନି ମ।
ଆଉ କଣ ପାଇଁ ରଖିଛ କହୁନ?
ସେ କଥା ମୁଁ ଜାଣିଛି।
ମୁଁ ଜାଣିନି।
ମୁଁ କହିବି।
Happy anniversary.
Happy anniversary. Happy anniversary.
Happy anniversary. Happy anniversary. Anniversary anniversary.
ଟିକେ
ଏଇଟା କଣ ହେଇଥିଲା? କିଛି ଜାଣିନ, ପୁରା ବୋକା। ତା ମାନେ ଆଜି ରାତିରେ ମୁଁ କଥା ସଙ୍ଗେ କରିକି ପାଇଥିଲି।
ଆଉ ମୁଁ ତମକୁ କହିଦେଇଥିଲି।
ମୁଁ କଣ ଜାଣିନି? ଆଜି କିଛି ଗୋଟେ ହବ ନା।
ବାବୁ, ଆମର ଭୁଲ ହେଇଯାଇଛି, ଏଥର ଠିକ ହେଲା, ଆଉ ଏମିତି ଭୁଲ ଜମା ହବନି।
ଘରେ ମୋର ଶହ ଶହ କୁଣିଆ। ବେତାଳ ବାଜା ଶୁଣିଲେ ଲୋକଙ୍କ ଆୟୁଷଟା କମିଯାଏ, ଏକଥା କଣ ତମକୁ ଜଣା ନାହିଁ? ଆଜ୍ଞା, ତୋ ପାଖରେ ଯଦି ଭଲ ପୁଞ୍ଜି ମୋ ବାପା ମାନୁଥିଲା ଲଙ୍ଗୁଳ, ମୋ ମା ବିକୁଥିଲା କନ୍ଦ, ମୋ ନାଁ ମାନଗୋବିନ୍ଦ। ହେଲେ ଯାହା ନେଇଛୁ ନେଇଛୁ, ତା ବଦଳରେ ଗୋଟାଏ ଟଙ୍କା ବି ଦେବିନି।
ତତେ କଥାଟା କେମିତି ଲାଗୁଛି କହିଲୁ? ଆରେ ଭଲ ଭାବେ ଚିନ୍ତା କର। ମତେ କଣ ତ ତୁ ଯୋଉ ଫଳଟା ରଖିଲୁ, ମତେ କଣ କହିଲେ?
ହଁ, ମୁଁ ଜାଣିଛି।
ଜାଣିଛୁ, ମୁଁ ତୋତେ କହିଲି ଏଇ କଥା କହୁଛି, ଜମା ଆମେ ଏଠିକି ଆସିନଥାନ୍ତୁ।
ଆରେ, ଏଠିକି ଆସିନଥିଲା। ବରବେଶ ଦେଖୁଛନ୍ତି କେମିତି? ଏଇ ଦେଖ, ଯେମିତି ବରବେଶ ଏଇ ସିଂହାସନ ଉପରେ ବସିଛି।
ଆରେ କେତେ ଲୋକ, କେତେ ଫଟୋ ଉଠୁଛି। ମୋର ଇଚ୍ଛା କଣ ଜାଣିନୁ, ମୁଁ ବି ଫଟୋ ଉଠାନ୍ତି ରେ।
ଚାଲିବ, ଭାତଟା ଠିକ ଚାଲିବ, ଢୋଲ ତାଳ ମାରିବ। କେମିତି ବଜେଇବି କହିବୁ? ଜମା ବଜେଇ ପାରିବି
ତୁ ପାରିବୁ, ଅଲବତ ପାରିବୁ।
ନାଇଁ ସଂଗାତ, ମୁଁ ପାରିବି।
ତୁ ରାମ ରାମ ସାମାନ୍ୟ ତୁ ପୁରସ୍କାର ପାତ୍ର ବାଦକ, ତୁ ପାରିବୁ।
ନାଇଁ ସଂଗାତ।
ଆରେ, ତୁ ଏତିକି ବୁଲିଲା ପାଇଲ, ଏଠି ବାହାଘର ହଉଛି। ଟଙ୍କା ଦେଇ ତୁ ଏ ଘରକୁ ଢୋଲ ବଜାଇବାକୁ ଆସ।
ନାଇଁ ସଂଗାତ, ମୁଁ ପାରିବିନି।